ବିଜେଡି ସରକାରରେ ଅଧାପନ୍ତରିଆ ବିକାଶକୁ ବିଜେପି ସରକାର ଆସିବା ପରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପୁଣି କବି ସୂର୍ଯ୍ୟନଗରରେ ହୀନ ରାଜନୀତି ଆରମ୍ଭ। ଦୁର୍ନୀତି ହରିଲୁଟ୍ର ତଦନ୍ତ ହେବ। ଫାଇଲ୍ ଯାଞ୍ଚ ପରେ ପ୍ରକଳ୍ପ ବୁଲି ଦେଖିବେ ବିଧାୟକ। ସେ ଯାଏ ସବୁ କାମ ବନ୍ଦ କରିବାକୁ କୁଆଡ଼େ ସମୀକ୍ଷା ବୈଠକରେ ଅଲିଖିତ ନିର୍ଦ୍ଦେଶ ଦେଇଛନ୍ତି କବି ସୂର୍ଯ୍ୟନଗର ବିଜେପି ବିଧାୟକ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରେ ଦୀର୍ଘ ବର୍ଷ ଧରି ବିକାଶ ଆଣ୍ଠେଇ ପଡ଼ିଛି। ଏଠି ଖାଉଠାରୁ ଭାଉ ଅଧିକରେ ଚାଲିଥିଲା ବିକାଶ। ନିର୍ବାଚନ ପୂର୍ବରୁ ସହରରେ ବିକାଶ ନାଁରେ କରାଯାଉଥିବା ପ୍ରକଳ୍ପ ଅଧାପନ୍ତରିଆରେ ରହିଛି। ନା ହେଉଛି ଲୋକାର୍ପିତ, ନା ମିଳୁଛି ଲୋକଙ୍କୁ ସେବା। ଅଧିକାରୀଙ୍କ ପୃଷ୍ଠେ ପୋଷାକତାରେ ସବୁ ହରିଲୁଟ୍ ହୋଇଥିବା ଆଲୋଚନା ହେଉଛି। କୋଟି କୋଟି ଟଙ୍କା ବ୍ୟୟ ସତ୍ତ୍ୱେ ସହର ବିକାଶ ଶୂନ। ଯାହା ଆମ ପାଖରେ ଖବର ରହିଛି, କବି ସୂର୍ଯ୍ୟନଗର ନୂଆ ବସ୍ଷ୍ଟପରେ ବ୍ୟାପକ ଦୁର୍ନୀତି ହୋଇଛି। ଜାଗା ବିବାଦରୁ ଆରମ୍ଭ ହୋଇଥିବା ପ୍ରକଳ୍ପରେ କେତେ ଟଙ୍କା ବ୍ୟୟ ହୋଇଛି, ତାର ହିସାବ ଏବେ ପ୍ରକାଶ କରିବାକୁ ଏନ୍ଏସି କୁନ୍ଥୁ କୁନ୍ଥୁ ହେଉଛି। ଏ ହେଉଛି ସେ ବସ୍ଷ୍ଟପ୍। ନିର୍ମାଣ ସରିଥିଲା ମଧ୍ୟ ଗାଡ଼ି ଯିବାକୁ ରାସ୍ତା ନାହିଁ। ସେହିପରି ଦୁଇ ଦୁଇଟି ଭେଣ୍ଡିଂ ଜୋନ୍ ନିର୍ମାଣ ସରିଛି, ଦିଆଯାଉନି ବ୍ୟବସାୟୀଙ୍କୁ। ସହରର ଦୁଇ ପ୍ରବେଶରେ ଦୁଇଟି I love you ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଆଲୋକ ବ୍ୟବସ୍ଥା ନାହିଁ। ଆଇବି ଛକଠାରେ ଘଣ୍ଟା ପ୍ରକଳ୍ପ ଠିଆ ହୋଇଛି, ତାହା ଅଚଳ। ସେହିପରି ସେହି ପାଖରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ପ୍ରକଳ୍ପରୁ ସିଲ୍ ଖୋଲିନି କି ଉଦ୍ଘାଟନ ବି ହୋଇପାରିଲାନି। ପୂର୍ତ୍ତ ବିଭାଗ ନିକଟରେ ନିର୍ମାଣ ପ୍ରକଳ୍ପ ଅଧାପନ୍ତରିଆରେ ରହିଗଲା। ଦୁଇ ଦୁଇଟି ସ୍ମାର୍ଟ ପାର୍କରେ ରକ୍ଷଣାବେକ୍ଷଣ ଅଭାବରୁ ଲୋକେ ମୁହଁ ମୋଡ଼ିଲେଣି। ରାସ୍ତା କଡ଼ରେ ବିନା ପ୍ରକଳ୍ପରେ ଖାଲି ଜାଗାରେ ସିମେଣ୍ଟ କଂକ୍ରିଟ ପକାଇ ଖାଇଗଲେ ଲକ୍ଷାଧିକ ଟଙ୍କା। ବିନା ଟେଣ୍ଡରରେ ଏନ୍ଏସି କାର୍ଯ୍ୟାଳୟରେ କାଉନସିଲର ବଡ଼ି ନ ଜାଣି ପୁରୁଣା ଜିନିଷ କୁଆଡ଼େ ଗଲା, ତାହାର ହିସାବ ମିଳୁନି। ଆଲୋକୀକରଣ ନାଁରେ କେତେ ବିଲ୍ ହେଉଛି, ତାର ମିଳୁନି ହିସାବ। ସବୁଠୁ ବଡ଼ ଗୁରୁତର କଥା ହେଲା, ନିର୍ବାଚନ ପରଠାରୁ ବସିପାରୁନି କାଉନସିଲର ବୈଠକ। ହେଲେ ବିନା କାଉନସିଲର ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ କିପରି ସରକାରୀ ଟଙ୍କା ଖର୍ଚ୍ଚ କଲେ, ତାହାକୁ ନେଇ ଉଠୁଛି ପ୍ରଶ୍ନ। ବିଜେଡି ସରକାରରେ ନଗର ଉନ୍ନୟନ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଇଙ୍ଗିତରେ ଚାଲିଥିଲା ସବୁ ବେଆଇନ କାମ। ଏଠି ନିର୍ବାଚିତ ପ୍ରତିନିଧିଙ୍କୁ ମହରା କରି ଅଫିସର କରୁଥିଲେ ରାଜନୀତି ଓ ହରିଲୁଟ୍ ବୋଲି ସହରରେ ଆଲୋଚନା ହେଉଛି। ହେଲେ ଏବେ ନୂଆ ସରକାରର ନୂଆ ବିଧାୟକ ଏତେ ସବୁର ଫାଇଲ୍ ତଦନ୍ତ କରିବେ ନା ଅଚଳ ଅଧାପନ୍ତରିଆ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବେ ନା ସହର ବିକାଶ କରିବେ, ତାହାକୁ ନେଇ ଲୋକେ ପ୍ରଶ୍ନ କଲେଣି। ଏଠି ସବୁ ବିଜେଡି ପ୍ରତିନିଧି ଥିବାବେଳେ ବିଜେପି ବିଧାୟକ କିଭଳି ବିକାଶ କରିବେ, ସେ ପୁଣି ଏକ ପ୍ରଶ୍ନ ଉଠୁଛି। ହେଲେ ବିକାଶ ପାଇଁ ଅଣ୍ଟା ଭିଡ଼ିବେ ନା ଦୁର୍ନୀତିର ତଦନ୍ତ କରିବେ, ସମୟକୁ ଅପେକ୍ଷା। Bureau report, viral news.